ଜୟ ମା କରୁଣାମୟୀ ଜଗଜ୍ଜନନୀ, ସଙ୍କଟମୋଚିନୀ, ଦୁଃଖ ବିନାଶିନୀ, ଜୟ ମା ତାରିଣୀ। ପୂର୍ବ ଦୁଇ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ମା କିପରି ପୁରୀକୁ ଆସିଥିଲେ। ଗୋବିନ୍ଦ ଭଞ୍ଜ ପୁରୁଷୋତ୍ତମ ଦେବଙ୍କ ଠାରୁ ଅନେକ ଉପହାର ପାଇଥିଲେ ମଧ୍ୟ ସନ୍ତୁଷ୍ଟ ହୋଇନଥିଲେ। ମାଙ୍କ ବିଗ୍ରହକୁ କେନ୍ଦୁଝର ନେବା ନିମନ୍ତେ ସେ ପୁରୁଷୋତ୍ତମ ଦେବଙ୍କ ଠାରେ ବିନୀତ ଅନୁରୋଧ କରିଥିଲେ। ଏବେ ଆସନ୍ତୁ ଶୁଣିବା ମା କେନ୍ଦୁଝରକୁ କିପରି ଆସିଥିଲେ। ସେତେବେଳେ କେନ୍ଦୁଝରରେ ବିଶେଷ ଆର୍ଯ୍ୟ ଜାତି ବଂଶ ନଥିଲେ। କାଞ୍ଚି ଯୁଦ୍ଧ ସମୟରେ ମୂଷାଖୁରୀସ୍ଥ ବେଢ଼ଜାଲ ମହାପାତ୍ର ଓ ତରା ରାଉତ ବଂଶ ତାଙ୍କର ପ୍ରଧାନ ସହାୟକ ଓ ବିଶ୍ୱସ୍ତ ଥିଲେ। ସେ ଦୁଇ ପରିବାରକୁ କେନ୍ଦୁଝର ଅଣାଇ ରାଜ୍ୟରେ ରଖିବା ନିମନ୍ତେ ପୁରୁଷୋତ୍ତମ ଦେବଙ୍କୁ ମଧ୍ୟ ଅନୁରୋଧ କରିବାରୁ ସେ ଉକ୍ତ ଦୁଇ ପରିବାରକୁ ଗୋବିନ୍ଦ ଭଞ୍ଜଙ୍କ ସାଙ୍ଗରେ ପଠାଇଲେ। ତାଙ୍କ ଅନୁରୋଧ ରକ୍ଷା କରି ଦେବଦେବୀଙ୍କୁ ନେଇଯିବା ପାଇଁ ଗଜପତି ଆଜ୍ଞା ଦେଇଥିଲେ। କିନ୍ତୁ ତାରିଣୀ ଦେବୀ ପାତାଳସ୍ପର୍ଶୀ ହୋଇଥିବାରୁ ତାଙ୍କୁ ନେଇ ହେବ ନାହିଁ ବୋଲି କହିଥିଲେ। ସେତେବେଳେ କେନ୍ଦୁଝରରେ ପୂଜା ଉପାସନା କରିବା ପାଇଁ ବିଶେଷ ଦେବଦେବୀ ନଥିବାରୁ ଏସବୁ ଦେବଦେବୀ ନେବା ପାଇଁ ମନ ବଳାଇଥିଲେ। ଗୋବିନ୍ଦ ଭଞ୍ଜ ଦୁର୍ଗା ଓ ତାରିଣୀଙ୍କର ଜଣେ ଭକ୍ତ ଥିଲେ, ଯାହାକି ଆମେ ଆଗରୁ ଜାଣିଛନ୍ତି। ତାଙ୍କର ଅନାବିଳ ଭକ୍ତିରେ ଭଗବତୀ ସନ୍ତୁଷ୍ଟ ହୋଇଥିଲେ। ତାଙ୍କର ଅନୁଗ୍ରହ ଓ କୃପା ଯୋଗୁଁ ଗୋବିନ୍ଦ ଭଞ୍ଜ ଜଣେ ତେଜସ୍ୱୀ, ପ୍ରତାପୀ, ପରାକ୍ରମୀ ଓ ଯଶସ୍ୱୀ ରାଜା ଥିଲେ। ଭଗବତୀଙ୍କର ଭକ୍ତ ଗୋବିନ୍ଦ ଭଞ୍ଜ ତାରିଣୀଙ୍କୁ ପ୍ରତ୍ୟକ୍ଷ ଦେବୀ ରୂପେ ଜାଣିପାରି ତାଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଦେବୀ ଏହି ପୂଜାରେ ସନ୍ତୁଷ୍ଟ ହୋଇ ଗଜପତିଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଯେ ସେ କେନ୍ଦୁଝର ଯିବେ, ତେଣୁ ସେ ସ୍ୱୀକୃତି ଦିଅନ୍ତୁ। ମା ତାରିଣୀ ପୁରୁଷୋତ୍ତମ ଦେବକୁ ସ୍ୱପ୍ନାଦେଶ ଦେଇ କହିଲେ, ତୁ ଗୋବିନ୍ଦକୁ କହ ସେ ମୋତେ କେନ୍ଦୁଝରକୁ ନେଉ। ଦେବୀ ତ ପାତାଳସ୍ପର୍ଶୀ, ସେ କିପରି ଯିବେ ବୋଲି ପୁରୁଷୋତ୍ତମ ଦେବ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଦେବୀ କହିଲେ, ଜଗନ୍ନାଥ ଓ ବଳଭଦ୍ର ଘୋଡ଼ାରେ କାଞ୍ଚି ଯାଇଥିଲେ। ମୁଁ ମଧ୍ୟ କାଞ୍ଚିରୁ ଘୋଡ଼ାରେ ଆସିଥିଲି। ସେହିପରି ଘୋଡ଼ାରେ ମୁଁ କେନ୍ଦୁଝର ଯିବି, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ତେଣୁ ତାରିଣୀ ଦେବୀଙ୍କୁ କେନ୍ଦୁଝର ନେଇଯିବା ପାଇଁ ଗୋବିନ୍ଦ ଭଞ୍ଜଙ୍କୁ ପୁରୁଷୋତ୍ତମ ଦେବ ଆଦେଶ କଲେ। ପୁରୀରେ ଓ କାଞ୍ଚିରେ ନଡ଼ିଆ, କଦଳୀ ଓ ଫଳ ଦେଇ ତାରିଣୀଙ୍କୁ ଯେପରି ପୂଜା କରାଯାଉଥିଲା, ଠିକ୍ ସେହିପରି ରୀତିମତ ପୂଜା କରିବାକୁ ଉପଦେଶ ମଧ୍ୟ ଦେଇଥିଲେ। ଏହି ଆଜ୍ଞା ପାଇ ଗୋବିନ୍ଦ ଭଞ୍ଜ ଏକାଗ୍ର ଚିତ୍ତରେ ଦେବୀଙ୍କ ପ୍ରାର୍ଥନା କରିଥିଲେ। ତାଙ୍କ ଉପାସନାରେ ସନ୍ତୁଷ୍ଟ ହୋଇ ତାରିଣୀ ତାଙ୍କ ସହିତ କେନ୍ଦୁଝର ଯିବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ଗୋବିନ୍ଦ ଭଞ୍ଜ ପ୍ରାର୍ଥନା କରି କହିଲେ, ମା, ତୁମେ ମୋ ସହିତ ଯାଉଛ ବୋଲି ମୁଁ କିପରି ଜାଣିବି? ତାରିଣୀ ଦେବୀ ଉତ୍ତର ଦେଲେ, ତୋ ପଛେ ପଛେ ମୁଁ ଘୋଡ଼ାରେ ବସି ଯାଉଥିବି। ମୋ ଗୋଡ଼ ନୂପୁରର ରୁଣୁଝୁଣୁ ଶବ୍ଦ ତୋତେ ଶୁଣାଯାଉଥିବ। ସେହି ଶବ୍ଦରୁ ଜାଣିବୁ ଯେ ମୁଁ ତୋ ପଛେ ପଛେ ଯାଉଛି ବୋଲି। କିନ୍ତୁ ଗୋଟିଏ ସର୍ତ୍ତ, ତୁ ପଛକୁ ଚାହିଁ ମୋତେ ଦେଖିବୁ ନାହିଁ। ଯଦି ତୁ ଦେଖିବୁ, ମୁଁ ପଥର ପାଲଟି ସେହିଠାରେ ରହିଯିବି। ରାଜସିଂହାସନ ଆରୋହଣ କରିବା ପାଇଁ ଗୋବିନ୍ଦ ଭଞ୍ଜ କେନ୍ଦୁଝର ପ୍ରତ୍ୟାବର୍ତ୍ତନ କଲେ। ପୁରୁଷୋତ୍ତମଙ୍କ ଦେବଙ୍କ ଇଷ୍ଟଦେବ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀଙ୍କୁ ଗୋବିନ୍ଦ ଭଞ୍ଜ କେନ୍ଦୁଝର ନେବା ପାଇଁ ସ୍ଥିର କରିଥିଲେ। ତେଣୁ ସେ ଜଗନ୍ନାଥ ଓ ସୁଭଦ୍ରାଙ୍କ ଦାରୁ ବିଗ୍ରହ ଏବଂ କାଞ୍ଚି ଯୁଦ୍ଧରୁ ପ୍ରାପ୍ତ ମଦନମୋହନ ଓ ରଘୁନାଥଙ୍କର ପାଷାଣ ମୂର୍ତ୍ତି ଗୁଡ଼ିକୁ ଧରି କେନ୍ଦୁଝର ଯାତ୍ରା କରିଥିଲେ। ଆନନ୍ଦପୁର ସବଡିଭିଜନ ତ୍ରିଲୋଚନପୁର ବୈତରଣୀ କୂଳରେ ବୀରଗୋବିନ୍ଦପୁର ବ୍ରାହ୍ମଣ ଶାସନ ବସାଇ ରଘୁନାଥ ମୂର୍ତ୍ତିକୁ ସେଠାରେ ପୂଜାବିଧିର ସମସ୍ତ ବ୍ୟବସ୍ଥା କଲେ ଓ ତାଙ୍କ ସାଙ୍ଗରେ ଆସିଥିବା ରାଉତ ପରିବାରଙ୍କୁ ନିକଟସ୍ଥ କୁଣ୍ଡାକୋଟ ମୌଜାରେ ରଖାଇ ରଘୁନାଥ ଠାକୁରଙ୍କ ପୂଜାବିଧିର ଦାୟିତ୍ୱ ଦେଲେ। କାଳକ୍ରମେ ରାଉତ ପରିବାର ରାଜାଙ୍କ ଦ୍ୱାରା ତରାରେ ଆସି ରହି ତାରିଣୀ ଠାକୁରାଣୀଙ୍କର ପୂଜାବିଧିର ଦାୟିତ୍ୱ ନେଲେ। ଗୋବିନ୍ଦ ଭଞ୍ଜ ଏହିପରି ଘୋଡ଼ାରେ ବସି ଅନେକ ପଥ ଅତିକ୍ରମ କରି ନିଜ ରାଜ୍ୟରେ ପ୍ରବେଶ କଲେ। ନିଜ ରାଜ୍ୟ ଅନ୍ତର୍ଗତ ବୀରଗୋବିନ୍ଦପୁରଠାରେ ରଘୁନାଥଙ୍କ ପାଷାଣ ମୂର୍ତ୍ତି ସ୍ଥାପନ କଲେ। ତାପରେ ଘନ ଜଙ୍ଗଲ ଦେଇ ନିଜ ରାଜଧାନୀ ଅଭିମୁଖେ ଯାତ୍ରା କରୁଥିବା ସମୟରେ ତାଙ୍କର ଘୋଡ଼ାଟି କ୍ଳାନ୍ତିବଶତଃ ଆଉ ଚାଲି ନପାରି ଠିଆ ହୋଇ ରହିଗଲା। ପଛରେ ଥିବା ତାରିଣୀଙ୍କ ଘୋଡ଼ାଟି ମଧ୍ୟ ଅଟକିଗଲା। ଘୋଡ଼ାଟି ଅଟକି ଯିବାରୁ ନୂପୁରର ରୁଣୁଝୁଣୁ ଶବ୍ଦ ଆଉ ଶୁଣାଗଲା ନାହିଁ। ରାଜା କୌତୂହଳ ହୋଇ ମାଆଙ୍କୁ ଦେଖିବା ଉଦ୍ଦେଶ୍ୟରେ ପଛକୁ ଚାହିଁଦେଲେ। ଏହା ଦେଖି ତାରିଣୀ ଦେବୀ ଘୋଡ଼ାରୁ ତଳକୁ ଓହ୍ଲାଇ ପଡ଼ି ହସିଦେଇ କହିଲେ, ରାଜା, ତୁ ପଛକୁ ଚାହିଁଲୁ, ତେଣୁ ମୁଁ ଏଠାରେ ରହିବି। ତା ଛଡ଼ା ଏଇ ବନସ୍ତର ନୈସର୍ଗିକ ଶୋଭା ମୋତେ ଖୁବ୍ ଭଲ ଲାଗୁଛି। ଏହି ନିଘଞ୍ଚ ଜଙ୍ଗଲ ମୋର ବାସସ୍ଥଳୀ ହେବ। ତୁ ଯା, ରାଜଗାଦିରେ ବସି ପ୍ରଜା ପାଳନ କର। ତୋର ପ୍ରଜାମାନଙ୍କ ଉପରେ କୌଣସି ବିପଦ ପଡ଼ିବ ନାହିଁ। ତୋ ଉପରେ ମଧ୍ୟ କୌଣସି ବିପଦ ପଡ଼ିବ ନାହିଁ। ଯଦି ପଡ଼େ, ତୁ ମୋତେ ସୁମରଣା କଲା ମାତ୍ରେ ମୁଁ ତାହା ଦୂର କରିଦେବି। ଏତକ କହି ମା ତାରିଣୀ ପାଷାଣ ହୋଇଗଲେ ଓ ତାଙ୍କ ଘୋଡ଼ାଟି ମାଟି ହୋଇ ସାମାନ୍ୟ ବ୍ୟବଧାନରେ ରହିଲା। ସେହିଦିନଠାରୁ ମା ତାରିଣୀ ଦେବୀ କେନ୍ଦୁଝର ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ରୂପରେ ରହି ସେହି ଜଙ୍ଗଲରେ ପୂଜା ପାଇ ଆସୁଅଛନ୍ତି। ମା ତାରିଣୀ ଯେଉଁଠି ରହିଲେ, ସେ ଜାଗାରୁ ଅଳ୍ପ ଦୂରରେ ରାଜା ଘଟଗାଁ ଗ୍ରାମ ବସାଇଲେ। କାଞ୍ଚିରୁ ତାରିଣୀଙ୍କର ପୂଜା ନିମନ୍ତେ ଯେଉଁ କନ୍ଧ ଦେହୁରୀ ପରିବାରକୁ ପୁରୀକୁ ଅଣାଯାଇଥିଲା, ସେହିମାନଙ୍କୁ ପୁନର୍ବାର ପୁରୀରୁ ଆଣି ଘଟଗାଁ ଗ୍ରାମରେ ବସାଇଲେ ବା ରଖାଇଲେ। ସେମାନଙ୍କର ଭରଣ ପୋଷଣ ନିମିତ୍ତ ନିଷ୍କର ଭୂମି ଖଞ୍ଜିଦେଲେ। ସେହିଦିନଠାରୁ ଦେହୁରୀ ପରିବାରର ମୁଖ୍ୟ ବ୍ୟକ୍ତି ତାରିଣୀଙ୍କ ସ୍ନାନ କରାଇ, ସିନ୍ଦୁର ଲଗାଇ, ନଡ଼ିଆ, କଦଳୀ ଓ ଫଳ ଭୋଗ ଦେଇ ପୂଜା କରି ଆସୁଛନ୍ତି। ସେତେବେଳେ ଜଙ୍ଗଲ ପଥ ଅତି ଦୁର୍ଗମ ଓ ଶ୍ୱାପଦ ସଂକୁଳ ଥିଲା। ତଥାପି ରାଜା ଦେବୀଙ୍କ ଦର୍ଶନ ନିମନ୍ତେ ପ୍ରତିଦିନ ଘୋଡ଼ାରେ ବସି 45 ମାଇଲ ବାଟ ଫେରି ନିଜ ଗଡ଼କୁ ଆସୁଥିଲେ। ଗୋବିନ୍ଦ ଭଞ୍ଜଙ୍କର ଭଗବତୀ ତାରିଣୀଙ୍କ ପ୍ରତି ଥିଲା ପ୍ରଗାଢ଼ ଭକ୍ତି। ସେ ଏକାଗ୍ର ଚିତ୍ତରେ ଦେବୀଙ୍କର ପୂଜା ଉପାସନା କରୁଥିବାରୁ ସେ ରାଜ୍ୟ ଲାଭ କରି ସୁଖରେ କାଳାତିପାତ କରୁଥିଲେ। କେନ୍ଦୁଝରର ସୀମା ବଢ଼ାଇଥିଲେ। ଧନ୍ୟ ସେ ରାଜା ଗୋବିନ୍ଦ ଭଞ୍ଜ, ଧନ୍ୟ ତାଙ୍କର ମାଙ୍କ ପ୍ରତି, ତାରିଣୀଙ୍କ ପ୍ରତି ଭକ୍ତି। ଉପସ୍ଥାପନଟି ଏଇଠି ଶେଷ କରୁଛି। ଯଦି ଉପସ୍ଥାପନଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ମା କରୁଣାମୟୀ।